କାଙ୍କଣ ଶିଖରୀରେ ଦାରୁବ୍ରହ୍ମଙ୍କ ଦାରୁରେ ଚିତ୍ରକଳା ପ୍ରଦର୍ଶନୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ଗ୍ରାମ ନିକଟ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଜଳରାଶି କାଙ୍କଣକୁ ଧରି ଜଗତର ନାଥ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଚିତ୍ରଶିଳ୍ପୀକୁ ନେଇ ଏକ ଚିତ୍ରକଳା ପ୍ରଦର୍ଶନ କରାଯାଇଛି।
ସେତେବେଳେ ପ୍ରାୟ ସବୁ ଓଡ଼ିଆ ଆର୍ଟିଷ୍ଟ ମାନେ ଜଗନ୍ନାଥଙ୍କ ଉପରେ ଚିତ୍ର କରିଥିଲେ। ଆଉ ସେଠି ସେଇ ଟାଇମ୍ରେ ଗୋଟେ କନସେପ୍ଟ ମୁଣ୍ଡରେ ପଶିଥିଲା କି ସମସ୍ତେ ତ କାନଭାସରେ କରୁଛନ୍ତି, ଆମେ ଯେହେତୁ ଜଗନ୍ନାଥ ହେଉଛନ୍ତି କାଠର ଦେବତା, ତ କାଠ ଲିମ୍ବ କାଠରେ ଆମେ ସେତେବେଳେ ଆମେ ଗୋଟେ ଷ୍ଟାର୍ଟ କରିଥିଲୁ ଲିମ୍ବ କାଠରେ ଜଗନ୍ନାଥ, ସେଇଟା ବାହୁଡ଼ା ବ୍ରହ୍ମ ନାଁରେ ଦେଇଥିଲୁ ଏକ୍ଜିବିସନ୍। ସେଇଠୁ କଣ୍ଟିନ୍ୟୁସଲି ଆମେ ପ୍ରତିବର୍ଷ ଗୋଟେ ବ୍ରହ୍ମ ଯେଉଁଠି ଜଗନ୍ନାଥଙ୍କର ଲୀଳା ଥିଲା ସେଇଠି ଆମେ କରି ଆସୁଛୁ। ଗତ ବର୍ଷ ପୁରୀରେ କରିଥିଲୁ, ତାପରେ ନୀଳମାଧବରେ କରିଥିଲୁ। ତ ଏଇ ଟାଇମ୍ରେ ଆମେ ଏଇ ଯେଉଁ କଙ୍କଣ ଶ୍ରୀକ୍ଷେତ୍ର ବିଷୟରେ ଆମକୁ ଅବଗତ ହେଲା ଲାଷ୍ଟ ଯେତେବେଳେ ଆମେ ଯାଇଥିଲୁ ନୀଳମାଧବ ପୀଠରେ।
ଏହି କାର୍ଯ୍ୟକ୍ରମ କାଙ୍କଣ ଶିଖରୀ ଲୀଳାକ୍ଷେତ୍ରର ସଭାପତି ସୁଶାନ୍ତ କୁମାର ସାହୁ, ସମ୍ପାଦକ ପ୍ରଦୋଷ କୁମାର ଦାସ ଓ ସିଡିଏ ଚନ୍ଦ୍ରପୁଟର ପରିଚାଳନା ଦାୟିତ୍ୱରେ ଥିବା ମନୋରଞ୍ଜନ ମିଶ୍ରଙ୍କ ସହଯୋଗରେ ସଫଳ ହୋଇଥିଲା।
ଆଜି ଗତ 2 ଦିନ ଧରି ଏଠି ଗୋଟେ ଚିତ୍ରକଳା ପ୍ରଦର୍ଶନୀ ହେଇଥିଲା। ସେଇଟା ଜାତୀୟ ଅନ୍ତର୍ଜାତୀୟ ସ୍ତରର ଚିତ୍ରଶିଳ୍ପୀମାନେ ଏଠିକି ଆସିଥିଲେ। ଆଉ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ପ୍ୟାଲେସ୍ ତରଫରୁ ବିଭିନ୍ନ ଆନ୍ତର୍ଜାତୀୟ ସ୍ତରର ଚିତ୍ରଶିଳ୍ପୀମାନେ ଏଠି ଆସିଥିଲେ। ଜଗନ୍ନାଥଙ୍କର ଏଠି ଗୋପନ ରହଣି ସମୟର ବିଭିନ୍ନ ଐତିହ୍ୟକୁ ନେଇ ସେମାନେ ସବୁ ଚିତ୍ରକଳା ତିଆରି କରିଥିଲେ ଏବଂ ସେଇ ଚିତ୍ରକଳାକୁ ଏଠି ପ୍ରଦର୍ଶନ ହେଇଥିଲା ଗତ 2 ଦିନ ଧରି। ଏଠି ଜାତୀୟ ଆନ୍ତର୍ଜାତୀୟ ସ୍ତରର ଯେଉଁ ଚିତ୍ରକଳା ଏଠି ପ୍ରଦର୍ଶନ ହେଲା, ତାକୁ ନେଇ ସେମାନେ ଗୋଟେ ଆର୍ଟ ମ୍ୟୁଜିୟମ୍ ଗ୍ୟାଲେରୀ କରିବେ, ଯେଉଁଟାକି ଭୁବନେଶ୍ୱରରେ। ସେଇଟା ହେଉଛି ଶକୁନ୍ତଳା ଆର୍ଟ ଗ୍ୟାଲେରୀ ପ୍ୟାଲେସ୍ ତରଫରୁ ହେବ।
ଏହି ଚିତ୍ରକଳା ପ୍ରଦର୍ଶନୀ ଶକୁନ୍ତଳା ପ୍ଲେସ୍ ଆର୍ଟ ଗ୍ୟାଲେରୀ ମାଧ୍ୟମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ ଚିତ୍ରଶିଳ୍ପୀ ଯଥା ରାଜେଶ ନାୟକ, ପ୍ରଦୀପ କୁମାର ପାଣ୍ଡେ, ସନ୍ତୋଷ ମହାରଣା, ଅରୁଣ ଜେନା, ଅଶୋକ ବେହେରା, ଅଲିଭା ମିଶ୍ର, ଜନାର୍ଦ୍ଦନ ପରମଗୁରୁ, ବିଜୟିନୀ ମିଶ୍ର, ଶକୁନ୍ତଳା ପରମଗୁରୁ ଆଦି ଅନେକ ଚିତ୍ରଶିଳ୍ପୀମାନେ ଆସି ଉକ୍ତ ଚିତ୍ରକଳା ପ୍ରଦର୍ଶନୀରେ
ଶକୁନ୍ତଳା ପ୍ୟାଲେସ୍ ଆର୍ଟ ଗ୍ୟାଲେରୀ ତରଫରୁ ଆସିଛି। ଆଉ କାଲି ମୋତେ ଗୋଟେ ଭାବର ଠାକୁର ଜଗନ୍ନାଥଙ୍କ ଉପରେ ଗୋଟେ ଆର୍ଟ କରିବାକୁ ମୋତେ ମାନେ ଏଠି ସୁଯୋଗ ଦିଆଗଲା। ମୁଁ ଗୋଟେ ଆର୍ଟ କରିବାକୁ ଚେଷ୍ଟା କରିଲି। କେତେ ଭଲ ହେଇଛି, କେତେ ଖରାପ ହେଇଛି ମୁଁ ଜାଣିନି, ଲେକିନ୍ ମୁଁ ପୁରା ନିଜକୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଗୋଟେ ବନେଇଲି। ଆଉ ମୁଁ ଚେଷ୍ଟା କରିଛି, ଆଉ ଯେତିକି ମୁଁ ଚେଷ୍ଟା କଲି ସେତିକି କରିପାରିଲି।
ଚିତ୍ରଶିଳ୍ପୀମାନେ ତାଙ୍କ ଚିତ୍ରକଳା ଦାରୁ ଦେହରେ ପ୍ରଭୁ ଜଗନ୍ନାଥଙ୍କର କାଙ୍କଣ ଶିଖରର ଐତିହ୍ୟ ସମ୍ପର୍କିତ ଚିତ୍ରକଳା ସମ୍ପର୍କରେ ମାତ୍ର 2 ଦିନରେ ଚିତ୍ରକଳା କରି ପ୍ରଦର୍ଶନୀ କରିଥିଲେ।
2023 ମସିହା ଜାନୁଆରୀ 1 ଏଠି ବହୁତ ଜନସମାଗମ ହେଇଛି। ମହାପ୍ରଭୁ ତ ଗଣଦେବତା, ତାଙ୍କୁ ଭକ୍ତଗଣରେ ସବୁଠୁ ବହୁତ ଭଲ ଲାଗେ। ତା ସହିତ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଏଠି ଗୋଟେ ଚିତ୍ରକଳା ପ୍ରଦର୍ଶନୀ ହେଇଛି, ଯେଉଁଟା କାଲି ତାଙ୍କର ଉଦ୍ଘାଟନ ହେଇଥିଲା। ଆଜି ଦେବାର୍ପଣ ରହିଛି। ସେ ଶିଳ୍ପୀମାନଙ୍କର 18ଟି ଚିତ୍ରକଳା ସେମାନେ ପ୍ରଦର୍ଶିତ କରିଛନ୍ତି। କାଲି ଏବଂ ଆଜି 2 ଦିନ ଯାକ ସେ ରହି ସେ କଳାକୁ ଏଇଠାରେ ହିଁ ପ୍ରସ୍ତୁତ କରିଛନ୍ତି। ଆମର ଦିଲ୍ଲୀରୁ, ହାଇଦ୍ରାବାଦରୁ, ବାଙ୍ଗାଲୋରରୁ, ବିଭିନ୍ନ ଜାଗାରୁ ଶିଳ୍ପୀମାନେ ସବୁ ଆସିଛନ୍ତି ଏବଂ ସେଥିରେ ବିଶେଷତ୍ୱ ହେଉଛି କାଙ୍କଣ ଶିଖରରେ ଯେଉଁ ଐତିହ୍ୟ ସମ୍ପୃକ୍ତି ରହିଛି, ସେଇ ସମ୍ପୃକ୍ତି ନେଇକି ସେ ଚିତ୍ର କଳା ଗୁଡ଼ିକୁ ସେ ସବୁ ସମାପନ କରିଛନ୍ତି।
ଚିଲିକାରୁ ବିଷ୍ଣୁ ଖୁଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।